ହାଇ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଲୋକେସନକୁ ଆମେ ଆସିଛୁ, ଫିଷ୍ଟ କରୁଛେ ସମସ୍ତେ ମିଶିକି। ଆଉ ଆପଣମାନେ କିଏ ଜାଗାକୁ ଆସିଛେ ଆପଣମାନେ ଜାଣନ୍ତୁ। ଏଠି ଫିଷ୍ଟ ଆରମ୍ଭ ଷ୍ଟାର୍ଟ ହେଇଯାଇଛି। ଆଉ କିଏ ଲୋକେସନ?
ଭାଇର ଚ୍ୟାନେଲ ସବସ୍କ୍ରାଇବ କର, ଲାଇକ୍ କର ଆଉ ସମସ୍ତେ ମିଶିକି କମେଣ୍ଟ ବି କର। ଆଉ ଭାଇର ଫେମସ୍ ଚ୍ୟାନେଲ। ଆଉ ଆମେ ଏଠି ବର୍ତ୍ତମାନ ଆସିଛେ, ଏଠି ଜୁରାସିକ୍ ପାର୍କ ବୋଲି ନା ଆମେ ଶୁଣିଛେ, ଭାଇ କହିଛନ୍ତି ଯେ ଜୁରାସିକ୍ ପାର୍କ ଏଠି ଭଲ ବି, ମାହୋଲଟା ବି ଭଲ ଅଛି। ଆଉ ଲୋକେସନଟା ହେଉଛି ଠିକ୍ ଆମର ଭାଇ କୋଉଠି ଏଇଟା ଲୋକେସନଟା ଟିକେ କହିଦିଅନ୍ତୁ।
ସାଦା ଗୋଶାଳ।
ଗୋଶାଳ।
ସାମ୍ନାକୁ ପୁରା ମୁନି ପଦା, ସେଇ ପଦା ଭିତରେ ଦେଇକି ଆପଣମାନେ ଆସିବେ ଆଉ ଏଇ ଲୋକେସନଟା ଆପଣ ପାଇଯିବେ।
ବାସ୍।
ଭଲ ଲୋକେସନ ପୁରା ଆପଣ ଦେଖେଇ ଦଉଛି। ଫିଷ୍ଟ କରିବା ପାଇଁ ବହୁତ ମଜା। ତ ଦେଖିବେ ଜୁରାସିକ୍ ପାର୍କ ଡ୍ୟାମଟା।
ଆମର ଜୁରାସିକ୍ ପାର୍କର ଡ୍ୟାମ୍ ଦେଖିବା ପାଇଁ ଜଲ୍ଦି ଆସନ୍ତୁ।
ଏଇ ଦେଖନ୍ତୁ ଆମର ଜୁରାସିକ୍ ପାର୍କ ଡ୍ୟାମ୍।
ଜଲ୍ଦି ହଉଛି ଜୁରାସିକ୍ ପାର୍କର ଡ୍ୟାମ୍, କେତେ ସୁନ୍ଦର ୱାଟର, ମାନେ ବ୍ୟୁଟିଫୁଲ ଗ୍ରୀନ ୱାଟର ଯେ କହନ୍ତି। ତେଣୁ ବହୁତ ବଢିଆ ମାହୋଲଟା ଅଛି।
ଖସି ପଡ଼ିବି, ଡର ଲାଗୁଛି।
ଖସିବନି, ଡ୍ୟାମଟା ଦେଖନ୍ତୁ ଆପଣ।
ଡ୍ୟାମଟା ଅଛି ଯେ ଡର ଲାଗୁଛି।
ଦେଖନ୍ତୁ ଡ୍ୟାମଟା।
ଆପଣ ଆସିବେ ବି ଯଦି ଭଲ ହବ, କାରଣ ଏଠି ମାନେ ଏମିତି ମାହୋଲ ଅଛି ବି, କଥା ହେବା ପାଇଁ ବି ସୁବିଧା ଅଛି, ସବୁ କିଛିର ସୁବିଧା ଅଛି। Free entry, no money.
ଦେଖନ୍ତୁ ପୁରା ଡ୍ୟାମ୍।
ଆସନ୍ତୁ, ଆପଣମାନେ ବି ଦେଖିବେ। ଇଏ ହେଉଛି ବାଲେଶ୍ୱରର ଏକ ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗା। ଆପଣମାନେ ଆସିବେ, ବୁଲି ପାରିବେ। ଆଉ ଇଏ ସବୁ ଜାଗା ଆପଣ ଦେଖନ୍ତୁ। ଇଏ ରହିଲା ଡ୍ୟାମ୍।
କୁହନ୍ତୁ।
ଆଉ
କୁହନ୍ତୁ, କିଛି କୁହନ୍ତୁ ଆପଣ।
ଯିବା, ଲୋକେସନ ଭଲ ଅଛି। ଦେଖନ୍ତୁ, ଆଉ ବୁଲିବା ପାଇଁ ଏନ୍ଜୟ, ପୁରା ଏନ୍ଜୟ କରିବେ, କିଛି ବୋରିଂ ବି ଲାଗିବନି ଆପଣଙ୍କୁ ଏ ଜାଗା।
ଫରେଷ୍ଟ ପାର୍କ, ରମ୍ପାରୁମ୍ପି ପାର୍କ, ମଧୁସୂଦନ ପାର୍କ, ସବୁ ପାର୍କ ଭିତରେ ଗୋଟିଏ ପାର୍କ ନା ଆସୁଛି, ଇଏ ହେଉଛି ଆମ ଜୁରାସିକ୍ ପାର୍କ। ଏ ଭାଇ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟ ପାର୍କ, ରମ୍ପାରୁମ୍ପି ପାର୍କ, ମଧୁସୂଦନ ପାର୍କ, ସବୁ ପାର୍କ ଉପରେ ଗୋଟିଏ ପାର୍କ ହିଁ ଆସୁଛୁ, ଯେଉଁଟାକି ଆମର ଯେ କହୁଛେ ଜୁରାସିକ୍ ପାର୍କ। ଏଠି ସବୁ ଆଭେଲେବୁଲ୍, କିଛି ନୋ ପ୍ରୋବ୍ଲେମ୍।
ଚାଲିଛନ୍ତି ପୁଣ୍ଟ, ଆହୁରି ଆଗକୁ ଚାଲିଲାଣି। ଆଜି ଆମର ମାଛ ଫିଷ୍ଟ ଆଉ ଚିକେନ ଫିଷ୍ଟ ହଉଛୁ। ଏଠି ଆମର ପୁଣ୍ଟ ହେଇ ମାଛ ଖେଳୁଛନ୍ତି। ହଉ ଠିକ ଅଛି, ଗଣେଶ ଭାଇ, ପୁଣ୍ଟ ଭାଇ ଆଉ ଏଠି ପିଣ୍ଟୁ ଏବେ ପାଣି ଆନତେ ଗଲେ ପିଣ୍ଟୁ। ଜଗନ।
ବର୍ତ୍ତମାନ ପାଇଁ ଆମର ସ୍ପେଶାଲ ଆଇଟମ୍ କିଛି ଚାଲିଛି, ଯାହାଫଳରେ କି ମାଛ ଆଉ ଚିକେନ ଦୁଇ ରକମ ହେଉଛି। ଭାଇ ଆମର ପୁରା ବୋବାଲ ଅଛନ୍ତି, ଚିକେନ ପୁରା ବୋବାଲ ଅଛି, ଫିଷ୍ଟ ପୁରା ଧମାଲ ହବ।
ଠିକ ଅଛି ତ ପୁଣ୍ଟ ଆଉ ପୁରା ଅନ୍ତ କାଟି ପଇଲ ନା କ'ଣ?
ସବୁ କାଟି ହେଇଯିବ, ନେଇ ରଖିଦେବୁ, ନେଇ କାଟିବି।
ଠିକ ଅଛି, ଦେଖିବା।
ହେଇନି।
ମସ୍ତ ହେଇଛି।
ଆ ଭିତରେ ମସଲା ପଶିବ।
ମସଲା ପଶିଯିବ ତ?
ହୁଁ, ଆଉ କେତେ ଦରକାର?
ଆଉ ସବୁ ଭାଇମାନେ ଏଠି ସବୁ ଫିଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ସେପଟେ ଅଲଗା ଫିଷ୍ଟ ହଉଛୁ, ଆମର ଏପଟେ ଅଲଗା ଫିଷ୍ଟ ଷ୍ଟାର୍ଟ ହେଲା ଭାତ ରାନ୍ଧିବା। ଆଉ ଗୋଟେ ଏଥର ଆଜି ନୂଆ ଜାଗା ଗୋଟେ ଆସିଛେ। ଦେଖ ନଈ କେମିତି ଯାଇଛି ଏବେ, ଡ୍ୟାମ୍ ସହ ନଈଟା ଅଛି। ଏବେ ସିଏ ଆସିଲେ ଆଉ ଚୁଲି ଜାଳୁଛନ୍ତି। ନୂଆ ନୂଆ ଚୁଲି ଜାଳୁଛ ତ ହାତ ଜଳିଗଲାଣି ଏଠି। କିନ୍ତୁ ଦେଖିକି ହେଁ ବ୍ୟସ୍ତ ହୁଅନି।
ଆଉ ଦେମି କି ମସଲା କା ଦେବି କି ବଟା ମସଲା?
ହଁ, ଦିଆଯିବ ବଟା ମସଲା ଯେତେବେଳେ ଇଏ କଲାବେଳେ, ଏବେ ନିଏ।
ଯଦି ଜିରା ପାଉଡର ବା ଗରମ ମସଲା ପାଉଡର।
ଗଳିଗଲା।
ଗରମ ମସଲା।
ମୋ ହାତରୁ ଲାଗିଗଲାଣି, ଜଳିବ ଶଳା, ମୁଁ ଗାଣ୍ଡି ମାରିବି।
ପାଖ ଭାଇ, ଟିକେ ଟିକେ ଆହୁରି ହବ। ହଁ, ହବ। ମୁଁ ଟିକେ ପାଣି ନେଇକି ଯାଏ। କିନ୍ତୁ ଭାଇ, ଟିକେ ମୁଁ
ସେଟା ରଖିଟା ମାଂସରେ ପଡ଼ିଯିବ।
ସେପଟେ ବାଟ ଅଛି। ଦେଖନ୍ତୁ, ଆମର ମାଛ ଭଜା ଷ୍ଟାର୍ଟ ହେଇଯାଇଛି, ମାଛ ଭଜା ରହିଗଲା।
ଏଇଟା ଥାଉ, ଏଇଟା ମୁଁ ଦଉଛି, ଏଇଟା ଆଉ ଟିକେ ବ୍ୟସ୍ତ।
ପନିର କଣ ତମେ କାଟିଥିଲ ପରା ଲେମ୍ବୁ?
ମାଛ ପୁରା ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି। ଆମର ରାନ୍ଧୁଛନ୍ତି ଡୁଡୁ। ଡୁଡୁ, ଚିକେନ ଆଜି ପରଫେକ୍ଟ ହବ ତ? ଆଁ?
ପାଖରେ ଗୋଟା ମସଲା ରହିଛି ଦେଖ।
ଆଉ ଗୋଟା ମସଲା ସେଠି ରହିଥିଲା ନା? ଠିକ ଅଛି। କଣ କରୁଛ ତମ? ଆଳୁ ଗୋଟେ ରହିଯାଇଥିଲା ନାଇଁ ତ?
Feast is beautiful nature.
Beautiful nature. ଆଜି ଲୋକେସନ ଭାଇ।
ଅଦା ରସୁଣ
ମିଶା।
ଆଉ ଏବେ ଚିକେନ ରନ୍ଧା ଆମର ଚାଲିଛି, ଭାତ ହେଇଯାଇଛି। ଆଉ ଆମେ ଆଉ ଟିକେ ପରେ ଆମେ ଖାଦ୍ୟ ଗ୍ରହଣ କରିବୁ।
ସୁବିଧା ଅଛି।
ଆଉ ଚାଲିଛି। ଏବେ ଆମେ ଚାଲିଲୁ କଦଳୀ ପତ୍ର ଚୋରି କରିକି ଆଣିବା। କଦଳୀ ପତ୍ରରେ ଆଜି ଖାଇବା। କଦଳୀ ପତ୍ର କାଟିତେ ଯାଉଛେ। ଚାଲିଲୁ ଏବେ ନଦୀ ପାରିବୁ ନାହିଁ ତ।
ନଦୀ ପାର ହେଇ ଆଣିଲେ ପତ୍ର।
ଏଇଠି ତ କଦଳୀ ପତ୍ର ଅଛି, କେମିତି ନବା?
ବାଡ଼ ଭାଙ୍ଗିଗଲେ ରାଗିଯିବେନି? ତାଙ୍କ ଗାଁ ଲୋକ ଗୁଡ଼ା ଏପଟେ ଅଛନ୍ତି ନା? ଭାଙ୍ଗିବନି, ଏପଟେ ସେମାନେ ଯିବା ଆସିବା କରୁଛନ୍ତି।
ବାহ, ବଢ଼ିଆ ବୁଦ୍ଧି। କେନେ ସେ ବାଉଁଶ ଦେଇକି ଯିବ। ସେପଟେ ଜାନି, ସେପଟେ ଜାନି, ଏଇପଟେ ତୁଳି ହବନି ନା? ପନିର ଦେଇଦେ ଚା, ପନିର ଚା।
ଭାଷା କୁଶଳ ଦେଖିବୁ। ଚୁରି କିସ ଆଉ ପତ୍ର ନେଇକି ଆସୁଛୁ? ଏଇଟା ଗୋଟେ ବଡ଼ ମୂଲ୍ୟବାନ ଜିନିଷ ତ।
ଜଲ୍ଦି କାଟିଦେଇକି ଏପଟୁ ହେଇଯିବ ନା ସେତିକ?
ନା, ହବନି, ଆଉ ଗୋଟେ ସେ ବଡ଼ଟା କାଟ।
ଦେ ଏଇଟା ବାନ୍ଧିଆ।
ପତ୍ରଟା କାଇଁ?
ବେ ବାନ୍ଧେ, ଏଠି ବାନ୍ଧେ, କେମିତି ଥିଲା?
ହଁ, ଭାଇ, ସେ କଣ୍ଟା ଟିକେ ଦିଅ ନା।
ନେଇଆ, ନେଇଆ।
ଏଟା ଧୋଇବ କେଠି?
ତ ନେଇ ସେଠି ପାଣି ଅଛି।
ସେଇଠି ପାଣି ତ।
ସେ ଏଇପଟେ ଦେଖିଆ।
ସେଇପଟେ, ସେଇପଟେ ଦେଖିଆ।
ଏପଟେ ଯାଇ ହବ ନା?
ହଁ।
ଆଉ ଯାଇ ଗଲୁ କେରମ ଯାଉ।
ଚାଲି ତ ଗଲି।
ମୁଁ ଆରାମସେ ଯା, ଡେଇଁଗା।
ଫାଟିଗଲା ପତ୍ର ନା ସେ।
ହେଇଯିବ।
ଦାଦା, ତଳେ ଅଫ୍ କର ନା। ଭାଇଙ୍କ ବ୍ଲୁଟୁଥ ଅଫ୍ କରିବ।
ଯାହା ହଉ, କିଛି କେହି ଗାଳି ଦେଲେନି। ଆମେ ହେଉଛୁ ଆରାମସେ ପତ୍ରଟା ନେଇକି ଆସିଲୁ। ଆଉ ଭାଇ ବି ତାଙ୍କ ବାଡ଼ିର ସାହାଯ୍ୟ କରିଦେଲେ, ଆଉ ଗୋଟେ ଦେଲେ।
ବ୍ଲୁଟୁଥ ବନ୍ଦ କର।
ବ୍ଲୁଟୁଥ ଖରା ମୁଁ ପଡ଼ିଗଲି ଚୋରି କରତେ କରତେ।
ଆଉ ପତ୍ର ନେଇକି ଏବେ ଚାଲୁ ମିଶନ।
ଧରା ପଡ଼ିଗଲେ ଆମେ। ରସୁଲଗଡ଼ ଛକରେ ହିରୋ ଟୋକା ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଭାଇ, ତମ ମାଛ ପୋଡ଼ା ଯେ କରିଥିଲ, କେମିତି ହେଇଛି ଟେଷ୍ଟ?
ବଢ଼ିଆ ହେଇଛି ଟେଷ୍ଟ।
ଭଲ ହେଇଛି ତ?
ବଢ଼ିଆ ଟେଷ୍ଟ।
ଦର୍ଶକମାନେ ଦେଖିପାରୁଛନ୍ତି, ଆମ ଭାଇ ବହୁତ କଷ୍ଟ କରିକି ଆମ ଚ୍ୟାନେଲ ଗୁଡ଼ା କରୁଛନ୍ତି ଆପଣମାନଙ୍କ ପାଇଁ ସବୁ, ଆମ ପାଇଁ କିଛି ନୁହେଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଏଇ ଜାଗାରେ ଆସିକି ଥରେ ଫିଷ୍ଟ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ ଏଠି। ପୁରା ସ୍ମୁଥଲି ଫିଷ୍ଟ କରିପାରିବେ ଏଠି। ବାକି ତ ଜାଳଟା ଆପଣ ଘରୁ ନେଇକି ଆଇବେ।
ପହଞ୍ଚିଗଲା। ଏବେ ସାଲେଡ଼ ପ୍ରସ୍ତୁତ କରୁଛନ୍ତି ପୁଣ୍ଟ ବାବୁ। ପତ୍ର କାଟିବା ମିଶନ କମ୍ପ୍ଲିଟ୍, ଏବେ ସାଲେଡ଼ ମିଶନରେ ଲାଗି ଯାଇଛନ୍ତି। ଆଉ ଚିକେନ୍ କେତେ ବାଟ ହେଲା ଦେଖିବା। ଚିକେନ୍ ରେଡ଼ି ତ?
ସେମାନେ ଫୋନ ମାର।
କିଏ ମାନେ?
ଜଗନ ଆଉ ପିଣ୍ଟୁ।
ସେମାନେ କ୍ରିକେଟ ମ୍ୟାଚ୍ ଖେଳିକି ଆସିବେ।
ଆଉ ତାଙ୍କ ନାଗି ଥିବ ନା ସେତିକି ବେଳକୁ?
ହଁ, ସବୁ ଥିବ।
କୁକୁଡ଼ା ଦୋକାନ ଟିକେ ଯାଇଥିଲି, ଦେଖିନା କୁକୁଡ଼ା ଦୋକାନ, କୁକୁଡ଼ା କିଛି କରିକି ଦେଇ।
କିଛି ଟେଷ୍ଟ କରିବା କେମିତି ଲାଗୁଛି। ନା, ଭଲ ଲାଗିବ।
ହଁ।
ଲୁଣ ପକାବେ।
ଲୁଣ ମା ଲୁଣ।
ମାମା।
मामा, मुंह से निकाल ले।
अरे नहीं, आप कर लोगे, मुझे पता है आप कर लोगे, मेरे मामा जब
ଝାଳ କଣ ବିକେ।
मेरा भांजा है।
କରନ୍ ସେ ଝୋଳଟା ନେଇକି।
ପତ୍ରଟା ଧୁଲ ଭଲସେ ତୁ। ନା ନା, ଠିକ ଅଛି, ବଢିଆ।
ଭାବୁଛ।
ଏଇଟା ନେଇଯାଅ।
ଏଇଟାର ମୁଁ ଖାଇବି।
ଇଏ ପୁରା ମାଷ୍ଟର ମାଇଣ୍ଡର ଥିଲା ପୁରା, ମୁଁ କାର ଥିଲା ସେଟା।
ପୁଚକା ଖାଇଲେ ପୁଚକା ଲଙ୍କା ନଙ୍କା ବାଟର।
ରେଡି ପୁରା।
ପତ୍ର ଆଣ ନା, କୁକୁର ମାରିଦେ ମୁଁ।
ପୁରା ପତ୍ର। ଭାଇ, ମାଛ ଦେଇ ଆସ ଭାଇ।
ପତ୍ର ସବୁ କୁକୁର ମାରିଦେ ମୁଁ। ଏଇ ପତ୍ର ପୁରା କହଣି ପତ୍ର ପୁରା ଝଗାସ।
ସବୁ ମାଛ ଗୋଟେ ଦେଇଦେନି।
ହୁଁ, ମାଛ ଏଇ ପିସ୍ ନେ ଭାଇ।
ଆମର ଗୋଟେ ପିସ୍ ଆଣ।
ହଁ, ଦି ଜଣ ଖାଇଦବ ସେଠି ଭାଗ କରିଦବ।
ତୋର ଗୋଟେ ପିସ୍ ନେଇଯାଅ।
ଖାଡ଼ିକି ଦେଖିବ, ଦେଖିଛୁ, ଦେଖିକି।
ତୋର ତୁ ଖାଇଛୁ ଆଉ।
ଖାଇଛୁ ଆଉ ତୋର ତୁ ଆଉ ସେ ଖାଉନଥିଲ? ହଁ, ଆଉ କେତେଟା ଖାଆନ୍ତି କି?
ହଁ, ସେଇଠି ଖାଇଦବୁ, ଟେନସନ ତମେ ସେଇଠୁ ତିନି ଜଣ ନେଇଯାଅ।
ଭାଇ, ତାଙ୍କୁ ନେଇ ଦିଆ, ବିଟୁ ନେଇ ଦିଆ ର, ବିଟୁ।
ଗୋଟେ ମାଛ ଦେଇନି, ଗୋଟେ ମାଛ ଦେଇ ତାଙ୍କୁ।
ଗୋଟେ ପାଣିଆ ଖିଆଟା ନା।
ବେ ର।
କହିଲା ପାଣିଆ ଖିଆ, ପାଣିଆ ଖିଆ ଚେଷ୍ଟା ହେଇଛି।
ନା, କୁଳେଇବନି।
ହଉଛ ବେ।
କୁଳେଇବନି।
ଶୀଘ୍ର ଆଇବୁ, 9ଟା ସୁଦ୍ଧା ପହଞ୍ଚିବ, 10ଟା 11ଟା ସୁଦ୍ଧା।
ଆଜି late ହେଇଯାଉଛି।
ଅଛି କି 12ଟା ସୁଦ୍ଧା ଖାଇବା ଆରମ୍ଭ ହବ, ଗୋଟେ 2ଟା ବେଳକୁ ଭାଗ।
ଆଜି କଦଳୀ ପତ୍ର ଥାଳି ଦିଲ ଏ।
ମୁତକ ଯାଇଛି।
ତମେ ଏଇପଟେ ଗୋଟେ ମାଛ ନେଇଯାଅ।
ଗୋଟେ ସାହାଯ୍ୟ କରିଦେଲା ଆସିକି।
ଗଲା ବେଳକୁ ଆହୁରି ଅଧଘଣ୍ଟା ଲେଟ୍ ହବ।
ଦିଆ ଦୁଇ କରିଦଉଛୁ ଟିକେ ଆମର।
ସାଲାଡ ଦେଇଦେ।
ଧନ୍ୟବାଦ କିଶନ।
ଜହର ଜଗଦେବ।
ଭାଇ, ତମେ ଏଠି ଖାଇଲନି, ସେଠି ଖାଇଲ ନା?
ସିଏ ବସି ପାରିବନି।
ଦହି ଟିକେ ପକେଇଦେ।
ହଁ, ଠିକ ଅଛି।
ମାର, ବାସ୍ ବାସ୍, ମସ୍ତ।
ପକା ପକା ପକା। ଲେମ୍ବୁ ଲେମ୍ବୁ କଟା ହେଇଥିଲା କଣ?
ଆସିକି ପହଞ୍ଚିଯାଇଛି ଚିକେନ, ଏବେ ଚିକେନ ମାଟେ ହବ ଆଉ।
ନୁହଁ ଟିକେ। ଖେଳୁନାହାନ୍ତି ନା?
ଏଇଟା ନେଇକି ଦେଇନି ସେ ଭାଇକି।
କେମିତି ଲାଗୁଛି ଟିକେ କୁହ।
ଭଲ ଭଲ।
ଟେଷ୍ଟ ହେଇଛି ତ ଭଲ?
ସବୁ ଟେଷ୍ଟ ବଢିଆ ହେଇଛି।
ଲୁଣ ଆଣେ ରୁହ।
କିଶନ, ଧରି ବସିଯା।
ଇଏ ମୋ ପୁତୁରା, ଇଏ ଗୋଟେ ମୋ ଭଣଜା, ଆକୁ ଏଇରକ ଧରିଛି ହାତରେ, ତା ମନେ ନାହିଁ ଏଇରକ।
ହଉ, ଆଜି ଛାଡ଼, ଆଜି ଫିସ୍ଟା କେମିତି ହେଲା କୁହନ୍ତୁ, କୁହ ଆଜି ଗୋଟେ କେମିତି ହେଲା?
ଜରାସିକ ପାର୍କର ଫିସ୍ଟା କିନ୍ତୁ ଜବରଦସ୍ତ ଥିଲା ଭାଇ। ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସିକି ଜରାସିକ ପାର୍କ ଥରେ ବୁଲିକି ଯାଆନ୍ତୁ, ଜାଗା ବୁଲି ଦେଖନ୍ତୁ କେମିତି।
ଜାଗା ଦେଖନ୍ତୁ, ପୁରା ଲୋକେସନ ମସ୍ତ ଲୋକେସନ ହେଇଛି।
ଉଠିବା ପାଇଁ ତ ଭାଇ ପରଫେକ୍ଟ ଅଛି ଭିଡ଼ିଓ।
ବଢିଆ ଲାଗିଲା ଆଜି ଫିସ୍ ବନେଇକି, ବହୁତ ଏଣ୍ଟରଟେନମେଣ୍ଟ ଲାଗିଲା। ଆପଣମାନେ ବି ଆସିକି ଏଠି ହଉଛୁ ପିକନିକ କରନ୍ତୁ।
କରନ୍ତୁ, କେମିତି ଲାଗୁଛି ପ୍ଲେସ୍, କେମିତି ଲାଗୁଛି?
ବହୁତ ଏନ୍ଜୟ କଲେ ଆଜି ଫିଷ୍ଟରେ।
ବହୁତ ବଢିଆ ହେଇଥିଲା।
ବାଏ।
ବାଏ।